ବାପା ମାଙ୍କୁ ଟାଙ୍ଗିଆରେ ହାଣିଲା ପୁଅ। କେନ୍ଦୁଝର ଚମ୍ପୁଆ ଥାନା ବସିରା ଗାଁରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ବାପା ଗୁରୁଚରଣ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଢେଙ୍କାନାଳ ସଦର ଥାନା କାଉରିଆପଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ଜମିବାଡ଼ି ବିବାଦରୁ ବଡ଼ ଭାଇକୁ ପିଟି ପିଟି ମାରିଦେଲେ ସାନ ଭାଇର ପରିବାର।
ବାପା ମାଙ୍କୁ ଟାଙ୍ଗିଆରେ ହାଣିଲା ନୃଶଂସ ପୁଅ। କେନ୍ଦୁଝର ଚମ୍ପୁଆ ଥାନା ବସିରା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ବାପା ଗୁରୁଚରଣ ମୁଣ୍ଡାଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ମା ପାଲି ମୁଣ୍ଡାଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘରୋଇ କଳିକୁ ନେଇ ପୁଅ ଧ୍ୟାନ ମୁଣ୍ଡା ଘର ଅଗଣାରେ ହଠାତ୍ ବାପା ଗୁରୁଚରଣ ମୁଣ୍ଡାଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ କାଠ ଫାଳିଆ ଓ ପରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ମା ପାଲିମୁଣ୍ଡା ପ୍ରତିବାଦ କରିବାରୁ ସେ ତାଙ୍କୁ ମଧ୍ୟ ଟାଙ୍ଗିଆ ଚୋଟ ମାରିଥିଲା। ଚମ୍ପୁଆ ପୋଲିସ ହତ୍ୟାକାରୀ ପୁଅ ଧ୍ୟାନ ମୁଣ୍ଡାକୁ ଗିରଫ କରିଛି।
କାଠ ଫାଡ଼ିଆରେ ପିଟିଲା, ଦେଇକରି ବୁଡ଼ିଆରେ ପିଟିଲା।
ଆଗରୁ ଏମିତି ଝଗଡ଼ା ଝାଣ୍ଟି ହୁଅନ୍ତି?
ନାଇଁ, ମୋ ନାନା ଆଉ ମୁଇଁ ଆଉ ଆମର ସାନଟା, ଆମର ଦାଦା।
ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା। ମୁଁ ଯେତେବେଳେ ଶୁଣିଲି ଯେ ସେ ପିଲାଟି ହାଣି ଦେଇଛି, ତାପରେ ହାଣି ଆସିକି ଦେଖିଲା ବେଳକୁ ଆଜ୍ଞା ସତକୁ ସତ ପଡ଼ିଛି ବୁଢ଼ାଟି ଆଉ।
ସେପଟେ ଜମିବାଡ଼ି ବିବାଦରୁ ବଡ଼ ଭାଇକୁ ପିଟି ପିଟି ମାରିଦେଲା ସାନ ଭାଇ। ଢେଙ୍କାନାଳ କାଉଁରିଆପାଳ ଗାଁରେ ହତ୍ୟାକାଣ୍ଡ। ଆଜି ସକାଳେ ବଡ଼ ଭାଇ ପଦ୍ମଚରଣ ମହାନ୍ତିଙ୍କୁ ତାଙ୍କ ସାନ ଭାଇ, ସାନ ବୋହୂ ଓ ପୁତୁରା ଠେଙ୍ଗା ବାଡ଼ିରେ ନିସ୍ତୁକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପଦ୍ମଚରଣ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଜମିବାଡ଼ି କେନ୍ଦ୍ରକୁ ନେଇକି ଆମର ବରୁଣ ମହାନ୍ତି, ତା ପୁଅ ଭବାନୀ ମହାନ୍ତି, ସ୍ତ୍ରୀ ବିନତୀ ମହାନ୍ତି, ମୋର ବଡ଼ ଭାଇ ପଦ୍ମଚରଣ ମହାନ୍ତିକୁ ବାର ବାର ଆଟାକ୍ କରିଛନ୍ତି। ଆମେ ଥାନାରେ ଆଶ୍ରୟ ନେବା ପରେ ବି ଥାନାବାଲା କୌଣସି ପଇସା ପତ୍ର ଖାଇ କୌଣସି ପ୍ରତିକାର କଲେ ନାହିଁ। ଆଜି ଲାଷ୍ଟରେ ସେ ଲୋକଟା ମୃତ୍ୟୁବରଣ କଲା।
କିଛିଦିନ ହେଲା ଘରବାଡ଼ି ଭାଗବଣ୍ଟାକୁ ନେଇ ମଝିଆ ଭାଇ ଅର୍ଥାତ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବରୁଣ ମହାନ୍ତିଙ୍କ ସହ ମୃତ ପଦ୍ମଚରଣ ମହାନ୍ତିଙ୍କ ବିବାଦ ଲାଗି ରହିଥିଲା। ଏନେଇ ସଦର ଥାନାରେ ମାମଲା ହୋଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ବଡ଼ବିଲରୁ ନିର୍ମଳ ପତି ଏବଂ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।